ହ୍ୟାଲୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ମୁଁ ଯାଉଛି ଆଈକୁ ଛାଡ଼ିବାକୁ ତା ବାପ ଘର। ତ ଆଈକୁ ନେଇକି ଚାଲିଲୁ, ବାହାରି ଗଲୁ। ବର୍ଷା ହେଉଛି ତ। ମିଠା ଦୋକାନରେ ପହଞ୍ଚିକି ମିଠା କିଛି କିଣାକିଣି କଲୁ। ତାପରେ କିଛି ଫଳମୂଳ କିଣିକି ନେଇକି ଯିବୁ। ଦେଖନ୍ତୁ, ଗଣେଶ ପୂଜା ପାଇଁ ମୂର୍ତ୍ତି ପଳେଇ ଆସିଛି। ମୁଁ ବି ଏବେ ଡୁବୁରି ଯିବି, ଆମ ମୂର୍ତ୍ତି ଦେଖିକି ଆସିବି ଆଉ ତାପରେ ଯାଇକି ପରେ ଆଣିବୁ ପିଲା ଯାଇକି। ତ ମାମୁଁ ଘରେ ପହଞ୍ଚିଗଲୁ। ଘରେ କେହି ନାହାନ୍ତି। ବର୍ଷା ତାଙ୍କର ହେଉନଥିଲା, ବର୍ଷା ହେଇଛି, ସବୁ ବିଲକୁ ପଳେଇଛନ୍ତି। ତ ଘରେ କେହି ନାହିଁ, ଫାଙ୍କା, ମାମୁଁ ଥିଲେ। ତ ମୁଁ ଏବେ ବାହାରି ଗଲି ମାମୁଁ ଘରୁ, ଯିବି ଏବେ ଡୁବୁରି। ତ ବର୍ଷାର ରାଇଡ଼୍ ଆଉ ଭିଉର ମଜା ନିଅନ୍ତୁ।
ବର୍ଷା, ଆକାଶର ବର୍ଷା, ବର୍ଷା, ଆକାଶର ବର୍ଷା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା।
ଫାଇନାଲି ମୁଁ ଡୁବୁରି ଛକରେ ପହଞ୍ଚିଗଲି। ତ ଦେଖନ୍ତୁ, ବୋର୍ଡ଼ ଅଛି ଆମ ଡୁବୁରି ଛକରେ। ମୁଁ ରଙ୍ଗ ସାଇଡ଼୍ରେ ଯାଉଛି। ଏପଟେ ଦୋକାନଟା ସାଇଡ଼୍ରେ ଅଛି, ସେଥିପାଇଁ ରଙ୍ଗ ସାଇଡ଼୍ରେ ମୁଁ ଯାଉଛି। ଚାଲନ୍ତୁ, ମୂର୍ତ୍ତି ଦୋକାନରେ ଯାଇକି ଦେଖାହେଉଛି। ମୂର୍ତ୍ତି ଦୋକାନରେ ଫାଇନାଲି ମୁଁ ପହଞ୍ଚି ଯାଇଛି। ସବୁ ଖୁଦୁରୁକୁଣୀ ମାଆଙ୍କର, ଗଣେଶ ବାବାଙ୍କର, ସମସ୍ତଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଛୋଟରୁ ବଡ଼ ସବୁ ପ୍ରକାର ମୂର୍ତ୍ତି ଅଛି। ତ ଆମେ ଏବେ ମୂର୍ତ୍ତି ବାଛିବା। ତ ଆମେ ଏବେ ମୂର୍ତ୍ତି ଦେଖିବାକୁ ପଳେଇ ଆସିଛୁ। ଦେଖନ୍ତୁ, ଗୋଟେ ବଡ଼ ମୂର୍ତ୍ତିଟେ ଥିଲା ଗଣେଶ ବାବାଙ୍କର। ୟାର ପ୍ରାଇସଟା ଥିଲା 15,000। ତ କେମିତି ହେଇଛି ମୂର୍ତ୍ତି କମେଣ୍ଟରେ ଜଣେଇବେ। ଆମେ ସବୁ ପୂଜା ସାମଗ୍ରୀ କିଣିଦେଲୁ ଆଉ ପୁରା ଚଏସ୍ କରିଦେଲୁ ମୂର୍ତ୍ତି। ତାପରେ ବସିଛି ଏବେ, ବର୍ଷା ହେଉଛି ଜୋରରେ। ତ ମୂର୍ତ୍ତି ଆମର କେମିତି ହେଇଛି କମେଣ୍ଟରେ ଜଣେଇବେ। ତାପରେ ମୁଁ ପଳେଇ ଆସିଲି, ଭୋକ ଲାଗୁଥିଲା, ତ ଜଳଖିଆ ଖାଇବାକୁ ପଳେଇ ଆସିଛି। ଗରମ ଗରମ ଘୁଗୁନିକୁ ବରା, ସିଙ୍ଗଡ଼ା, ଚପ୍ ଖାଇ ଦେଇଛି ମୁଁ। ତାପରେ ପଳେଇ ଆସିଥିଲେ ଭାଇମାନେ ମୋବାଇଲ ଆଣିବାକୁ। ତ ମୁଁ ବି ଟିକେ ପଳେଇ ଆସିଲି, ଦେଖିଲି କ'ଣ ମୋବାଇଲ ନେଉଛନ୍ତି। ତ ରିଏଲମି 71 ଗୋଟେ ଫୋନ୍ଟା ନେଉଛନ୍ତି। ତ ବିଲ୍ ଫିଲ୍ ସବୁ ହେଇଗଲା। ଏବେ ଆମେ ପଳେଇବା ସବୁ ମିଶିକି। ତ ଏଇ ଦୋକାନରେ ସବୁ ପ୍ରକାର ଫୋନ୍ ଅଛି, EMI ବି ଆଭେଲେବୁଲ୍ ଅଛି। ଆପଣ ଯଦି ଚାହିଁବେ ଆସିପାରିବେ ଡୁବୁରି ପଣ୍ଡା ମୋବାଇଲ ଷ୍ଟୋର, ଆସିକି ଭିଜିଟ୍ କରନ୍ତୁ ଆଉ ବହୁତ ଭଲ ପ୍ରାଇସ୍ରେ ମୋବାଇଲ ନେଇକି ଯାଆନ୍ତୁ। ଏବେ ଆମେ ଘରକୁ ଯିବା। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହ୍ୟାଲୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ତ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି। ତ ମୁଁ ଯାଉଛି ଆଈକୁ ଛାଡ଼ିବାକୁ ତା ବାପ ଘର। ତ ଆଈକୁ ନେଇକି ଚାଲିଲୁ, ବାହାରି ଗଲୁ। ବର୍ଷା ହେଉଛି ତ। ମିଠା ଦୋକାନରେ ପହଞ୍ଚିକି ମିଠା କିଛି କିଣାକିଣି କଲୁ। ତାପରେ କିଛି ଫଳମୂଳ କିଣିକି ନେଇକି ଯିବୁ। ଦେଖନ୍ତୁ, ଗଣେଶ ପୂଜା ପାଇଁ ମୂର୍ତ୍ତି ପଳେଇ ଆସିଛି। ମୁଁ ବି ଏବେ ଡୁବୁରି ଯିବି, ଆମ ମୂର୍ତ୍ତି ଦେଖିକି ଆସିବି ଆଉ ତାପରେ ଯାଇକି ପରେ ଆଣିବୁ ପିଲା ଯାଇକି। ତ ମାମୁଁ ଘରେ ପହଞ୍ଚିଗଲୁ। ଘରେ କେହି ନାହାନ୍ତି। ବର୍ଷା ତାଙ୍କର ହେଉନଥିଲା, ବର୍ଷା ହେଇଛି, ସବୁ ବିଲକୁ ପଳେଇଛନ୍ତି। ତ ଘରେ କେହି ନାହିଁ, ଫାଙ୍କା, ମାମୁଁ ଥିଲେ। ତ ମୁଁ ଏବେ ବାହାରି ଗଲି ମାମୁଁ ଘରୁ, ଯିବି ଏବେ ଡୁବୁରି। ତ ବର୍ଷାର ରାଇଡ଼୍ ଆଉ ଭିଉର ମଜା ନିଅନ୍ତୁ।
ବର୍ଷା, ଆକାଶର ବର୍ଷା, ବର୍ଷା, ଆକାଶର ବର୍ଷା। ଟଣା ଟଣା ତାର ଦୁଇ ଆଖି ସୁରିଲା ସୁରିଲା, ସେ ଆଖିକୁ ମୋର ଦୁଇ ଆଖି ଝୁରିଲା ଝୁରିଲା।
ଫାଇନାଲି ମୁଁ ଡୁବୁରି ଛକରେ ପହଞ୍ଚିଗଲି। ତ ଦେଖନ୍ତୁ, ବୋର୍ଡ଼ ଅଛି ଆମ ଡୁବୁରି ଛକରେ। ମୁଁ ରଙ୍ଗ ସାଇଡ଼୍ରେ ଯାଉଛି। ଏପଟେ ଦୋକାନଟା ସାଇଡ଼୍ରେ ଅଛି, ସେଥିପାଇଁ ରଙ୍ଗ ସାଇଡ଼୍ରେ ମୁଁ ଯାଉଛି। ଚାଲନ୍ତୁ, ମୂର୍ତ୍ତି ଦୋକାନରେ ଯାଇକି ଦେଖାହେଉଛି। ମୂର୍ତ୍ତି ଦୋକାନରେ ଫାଇନାଲି ମୁଁ ପହଞ୍ଚି ଯାଇଛି। ସବୁ ଖୁଦୁରୁକୁଣୀ ମାଆଙ୍କର, ଗଣେଶ ବାବାଙ୍କର, ସମସ୍ତଙ୍କର ମୂର୍ତ୍ତି ଅଛି। ଦେଖନ୍ତୁ, ଛୋଟରୁ ବଡ଼ ସବୁ ପ୍ରକାର ମୂର୍ତ୍ତି ଅଛି। ତ ଆମେ ଏବେ ମୂର୍ତ୍ତି ବାଛିବା। ତ ଆମେ ଏବେ ମୂର୍ତ୍ତି ଦେଖିବାକୁ ପଳେଇ ଆସିଛୁ। ଦେଖନ୍ତୁ, ଗୋଟେ ବଡ଼ ମୂର୍ତ୍ତିଟେ ଥିଲା ଗଣେଶ ବାବାଙ୍କର। ୟାର ପ୍ରାଇସଟା ଥିଲା 15,000। ତ କେମିତି ହେଇଛି ମୂର୍ତ୍ତି କମେଣ୍ଟରେ ଜଣେଇବେ। ଆମେ ସବୁ ପୂଜା ସାମଗ୍ରୀ କିଣିଦେଲୁ ଆଉ ପୁରା ଚଏସ୍ କରିଦେଲୁ ମୂର୍ତ୍ତି। ତାପରେ ବସିଛି ଏବେ, ବର୍ଷା ହେଉଛି ଜୋରରେ। ତ ମୂର୍ତ୍ତି ଆମର କେମିତି ହେଇଛି କମେଣ୍ଟରେ ଜଣେଇବେ। ତାପରେ ମୁଁ ପଳେଇ ଆସିଲି, ଭୋକ ଲାଗୁଥିଲା, ତ ଜଳଖିଆ ଖାଇବାକୁ ପଳେଇ ଆସିଛି। ଗରମ ଗରମ ଘୁଗୁନିକୁ ବରା, ସିଙ୍ଗଡ଼ା, ଚପ୍ ଖାଇ ଦେଇଛି ମୁଁ।
ତାପରେ ପଳେଇ ଆସିଥିଲେ ଭାଇମାନେ ମୋବାଇଲ ଆଣିବାକୁ। ତ ମୁଁ ବି ଟିକେ ପଳେଇ ଆସିଲି, ଦେଖିଲି କ'ଣ ମୋବାଇଲ ନେଉଛନ୍ତି। ତ ରିଏଲମି 71 ଗୋଟେ ଫୋନ୍ଟା ନେଉଛନ୍ତି। ତ ବିଲ୍ ଫିଲ୍ ସବୁ ହେଇଗଲା। ଏବେ ଆମେ ପଳେଇବା ସବୁ ମିଶିକି। ତ ଏଇ ଦୋକାନରେ ସବୁ ପ୍ରକାର ଫୋନ୍ ଅଛି, EMI ବି ଆଭେଲେବୁଲ୍ ଅଛି। ଆପଣ ଯଦି ଚାହିଁବେ ଆସିପାରିବେ ଡୁବୁରି ପଣ୍ଡା ମୋବାଇଲ ଷ୍ଟୋର, ଆସିକି ଭିଜିଟ୍ କରନ୍ତୁ ଆଉ ବହୁତ ଭଲ ପ୍ରାଇସ୍ରେ ମୋବାଇଲ ନେଇକି ଯାଆନ୍ତୁ। ଏବେ ଆମେ ଘରକୁ ଯିବା। ବ୍ଲଗ୍ ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।